ହଁ, ମୋ ଛୁଆ ଯେଉଁଦିନ ଜନ୍ମ ହେଲା ଏତେ ଲୋକଙ୍କ ଆଖି ମୁଜିଗଲା, ତାହେଲେ ମୋ ପୁଅ ପାଇଁ କାହିଁ ମୁଁ ଗୋଟେ
ସେଥିପାଇଁ ଆମକୁ ଟିକେ ଭଲ ଲାଗିଲାନି ପାପନର ବାର୍ଥଡେ କରିବା ପାଇଁ। ବାବୁର ବାର୍ଥଡେ ଥିଲା, ଆମେ ତା ପରଦିନ ସେକେଣ୍ଡ ଦିନ ଆସିଲୁ ହେରି।
ସେକେଣ୍ଡ ଦିନ
ଆମେ 2 ଜଣ ଆସିଛୁ। ବୋଉ ଆମକୁ କହିଲା, ଆମେ ମୋ ବାପ ଘରେ ମୁଁ ଥିଲି, ମୋ ବୋଉ କହିଲା, ଯେ ଯାହାରି ତୁ ଭଲ ମନ୍ଦ ହେଲେ। ଆମେ 2 ଜଣ ଆସିଲୁ, ଆମେ ଯାହାକୁ ଯାହାକୁ ଡାକିବା କଥା ଡାକିଲୁ। ଆମେ
ମାନେ ଆଖିରେ ଲୁହ କାହିଁକି ପଳେଇ?
ଏଇଥିପାଇଁ ଆସିଲା ଯେ କେତେ କୋଟି କୋଟି ମାଙ୍କର କେତେ କେତେ ପୁଅ ଚାଲିଗଲା, ଥୋଡ଼ି ନା ମୁଁ ସେଠି ମୋ ପୁଅର ବାର୍ଥଡେ କରିବି କି?
ତ ସେଦିନ ଏତେ ଆରେଞ୍ଜମେଣ୍ଟ କରିକି ବନ୍ଦ କରିବି,
ମୁଁ କେବେ କରିନଥିଲି ସେଇଟା, ଏଇଥିପାଇଁ କଲିନି। ମୋର ବି ଯେମିତି ପୁଅ, ସମସ୍ତଙ୍କର ବି ଛୁଆ ପିଲା ସମସ୍ତଙ୍କର ସେମିତି।
ତା ମାଆର କୋଳ ଭାସି ଯାଉଛି, ସେଠି ମୋ ଛୁଆର ଜନ୍ମଦିନ ହେବ। ମୁଁ ସେଦିନ ବହୁତ ମଦ ପିଇ ଦେଇଥିଲି। ମୁଁ କେବେ ଲାଇଫ୍ରେ ମଦ ପିଏନି, ଏମିତି ଖୁସି ବାସି ତ ଏମିତି ମୁଁ ସେଦିନ ବହୁତ ବହୁତ ପିଇଦେଲି।
ପିଅନ୍ତି ହେଲେ ଥୋଡ଼ି ନା ଏମିତି କେବେ ମଦ ପିଅନ୍ତିନି।
ମୋତେ ଭଲ ଲାଗିଲାନି ମୋ ଛୁଆର ଜନ୍ମଦିନ ହେବନି, ଲୋକମାନେ ଏତେ
ମତେ ବି ଭଲ ଲାଗିଲାନି। ମୁଁ ବି ବାବୁର ମାନେ ପ୍ରଥମ ବାର୍ଥଡେ ମୁଁ କେବେ ବି ତାର ଭଲ କି କରିଥାନ୍ତି।
ଫାର୍ଷ୍ଟ ବର୍ଥଡେ ତାର,
ହଁ, ଆମେ ବି ବୋଉକୁ କହିଥିଲୁ ଭଲ କି ଆମେ ଘରେ କରିଥାନ୍ତୁ, ତାପରେ ଆସିକି ଆମେ ଏଠି କରିଥାନ୍ତୁ।
ହଁ ଫାର୍ଷ୍ଟ ପ୍ରଥମ ଜାନୁଆରୀ ଜୁନ୍ 2
ହେଲେ ସମସ୍ତଙ୍କ ମନ
ମନଟା ଦୁଃଖ ରହିଲା। ତାପରେ ଏପର୍ଯ୍ୟନ୍ତ ବି ମୁଁ ସିଏ ବି ସବୁବେଳେ କାନ୍ଦେ ଯେ ମୋ ପୁଅର ପ୍ରଥମ ଜନ୍ମଦିନ ମୁଁ କରିପାରିଲିନି। ମୁଁ କହିଲି ତୁ ମନ ଦୁଃଖ କରନା, ଯେଉଁଠି ଲୋକଙ୍କର
ପୁଅର ନାହିଁ, ନୋ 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 ନୋ, ପୁଅର ନାହିଁ। ମୁଁ ସମସ୍ତଙ୍କ କଥା ଭାବେ ମିଲ,
ହଁ ସେ ଦୁଃଖଟା ତୋତେ କଷ୍ଟ ହେଲା ବୋଲି ତୁ କହିଲୁ ନା। ଆଉ
ମୁଁ ସମସ୍ତଙ୍କ କଥା ଭାବେ, ସମସ୍ତଙ୍କ କୋଳରୁ ମାନେ ସବୁ ମା କୋଳରୁ ସମସ୍ତଙ୍କ ପୁଅ
ଅପ୍ ଟୁ ସେ 3 ଦିନ ପର୍ଯ୍ୟନ୍ତ ଖାଇନି ଶାନ୍ତିରେ। ଆଉ 2 ତାରିଖ, 3 ତାରିଖ, 4 ତାରିଖ ସେ ଟୋଟାଲି ଖାଇନି, ଖରାବେଳେ ଭାତ ଖାଇନି।
ମୋ ଘର ପାଖରେ ହିଁ ହେଲା।
ହଁ ଏମିତି କ'ଣ ଟିକେ ଜଳଖିଆ ଫଳିଖିଆ ଖାଇକି ଆମେ ସବୁ ସୋଦାସୋଦି କଲୁ ବୋଲି ରାଗିଲୁ ବୋଲି।
ବାହାନଗା ସମସ୍ତଙ୍କୁ କନ୍ଦଉଛି ନାଇଁ?
ନିହାତି ନିହାତି ନିହାତି।
ହଁ ନିହାତି ନିହାତି ନିହାତି। ତ ତାପରେ ଗୋଟେ ଯାତ୍ରା କଳାକାର ସେଇଠି
କେତେ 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 ମାନେ ଗୋଟେ କଳାକାର ହିଁ ବୁଝିପାରୁଥିବ, ସବୁ କଳାକାର ମାନେ ଏଇ ଫିଲ୍ଡଟାକୁ ବୁଝିପାରୁଥିବେ। ସେଥିପାଇଁ କଳାକାର ମାନେ ହିଁ ରକ୍ତଦାନ କରିବାକୁ ଗଲେ, ଥୋଡ଼ି ନା ଆଉ କିଏ ଗଲେ? ଆଉ କିଏ ଗଲେନି। ପବ୍ଲିକ ଗଲେ? ଗଲେନି। ପବ୍ଲିକ ମାନେ କଳାକାର ମାନେ ହିଁ ଗଲେ। କଳାକାର ମାନେ ଫିଲ୍ଡଟା କ'ଣ ବୁଝିଛନ୍ତି, ଫିଲ୍ଡଟା କ'ଣ, କାହାର ହୃଦୟରେ କ'ଣ ଅଛି, କଳାକାର ମାନେ ହିଁ ବୁଝନ୍ତି।
ତାର ବହୁତ ଲୋକ ଦେଇଛନ୍ତି, ତା ମାନେ ନୁହଁ ଯେ କିଏ ଠିଆ ହେଇନି।
ହଁ ନିହାତି। ନା କିଏ ଦେଇଛନ୍ତି କିଏ ନ ଦେଇଛନ୍ତି ସେଇଟା ତ ମ୍ୟାଟର ନୁହଁ, ମୁଁ କିନ୍ତୁ ନିହାତି।
ତ ନିହାତି କଳାକାରଙ୍କ ମନକୁ ଛୁଇଁଛି, କାହିଁକିନା ଗୋଟେ କଳାକାର ବୁଝିପାରେ ଦୁଃଖଟା କ'ଣ।
ହଁ,
କାହିଁକିନା ସିଏ ତା ପରିବାରକୁ ଛାଡ଼ି ରାତି ଅନିଦ୍ରା ହେଇ ବାପା ମା' ପିଲା ଛୁଆଙ୍କୁ ଛାଡ଼ି ଯେତେବେଳେ ପହଞ୍ଚିପାରେ, ତା ଦେହରେ ବି ଭଲ ଅଛି ମନ୍ଦ ଅଛି, ତ ନିଶ୍ଚିତ ଗୋଟେ କଳାକାରକୁ କଷ୍ଟ ହେଇଛି। ମୋତେ ସେ କଷ୍ଟଟା ହେଇ ମୁଁ ନିଜେ ଫିଲ୍ କରୁଛି ଯେ ସେ ସମୟଟା ମୋତେ ଇଚ୍ଛା ହେଲାନି ମୋତେ।
ସେ ସମୟରେ ମିଲୁ ଆମର ଥିଲେ, ମାନେ ଘରେ ଥିଲେ। ବୋଉ ଖାଇବାକୁ ଦେଇଛି, ଖାଇସାରିଲା ପରେ କରେଣ୍ଟ ପଳେ, ସଟ୍ କିନା କରେଣ୍ଟ ଗଲା। ବୋଉ କହିଲା ବୋଧେ କରେଣ୍ଟ ଗଲା, ହଉ ଠିକ୍ ଅଛି। ଆମର ତ ଇନଭର୍ଟର ନଥିଲା ଯେହେତୁ, ବୋଉ କହିଲା ଯେଉଁ ଆମର ହେଉଛୁ ଏସି ଲଗେଇଦେ, ଏସିରେ ହେଉଛୁ ଶୋଇପଡ଼ିବ। ଗାଡ଼ିରେ ଏସି ଲଗେଇଦେଲେ। ମୁଁ, ପାପନ, ମୋ ବାବା, ଆମେ ଏମିତି ଗାଡ଼ିରେ ଆସି ବସିଛୁ। ସରି, ବାବା ନଥିଲେ, ବାବା ମିଟିଂକି ଯାଇଥିଲେ। ବାବା ସେଠୁ ଫୋନ୍ କଲେ ଯେ ବୋଉକୁ ଯେ ଆକ୍ସିଡେଣ୍ଟ ହେଇଯାଇଛି। ମିଲୁ ପଚାରିଲେ କ'ଣ ଆକ୍ସିଡେଣ୍ଟ? ନା ଟ୍ରେନ୍ ଆକ୍ସିଡେଣ୍ଟ, ସେତିକି କଥା। ମିଲୁ ହିଁ ବାହାରିକି ପଳେଇଲେ। ଗୁଗୁଲ ତୁ ଥା, ଗାଡ଼ି ଚାବି ତୁ ରଖିଥା।
ମୁଁ ଉଠିଲି,
ପାପନ କାନ୍ଦିଲେ, ତୁ ତାକୁ
ହଁ କାର୍ ନେଲିନି, ମୁଁ ଜାଣିଗଲି ବାଇକ୍ରେ ଗଲେ, କାହିଁକିନା ବର୍ତ୍ତମାନ ଗହଳି ଯେଉଁଭଳି ବାହାନଗା ମାର୍କେଟରେ, ବାହାନଗାଠୁ
ବାହାନଗା, ଗୋପାଳପୁର, ସୋର, ବାଲେଶ୍ୱର ଟୋଟାଲି ପେସେଣ୍ଟ
ଅନ୍ତପୁର ସେ ଲାଇନ୍ଟା ଟୋଟାଲି ସାଉଥ ଲାଇନ୍।
ଆପଣଙ୍କ ପୁଅର ଜନ୍ମଦିନ ଥିଲା ଯୋଉଦିନ ବାହାନଗା ଷ୍ଟେସନରେ ଆକ୍ସିଡେଣ୍ଟ ହେଲା।
ସେଇଦିନ ଯୋଉ ହଁ, ଥିଲା ହିଁ ପାପନର ବାପନର ବାର୍ଥଡେ ଥିଲା ସେଇଦିନ ଆମର।
ତ ସେଇଦିନ ବି ପୁଅର ଜନ୍ମଦିନ ଥିଲା। ତ ମୋତେ ଲାଗିଲା ଯେ ଯଦି ମୋ ଛୁଆ ଯେଉଁଦିନ ଜନ୍ମ ହେଲା ଏତେ ଲୋକଙ୍କ ଆଖି ମୁଜିଗଲା, ତାହେଲେ ମୋ ପୁଅ ପାଇଁ କାହିଁ ମୁଁ ଗୋଟେ
ସମ୍ବିତ ସେଥିପାଇଁ ଆମକୁ ଟିକେ ଭଲ ଲାଗିଲାନି ପାପନର ବାର୍ଥଡେ କରିବା ପାଇଁ।
ବହୁତ କାନ୍ଦିଦେଲେ ଭାଉଜ। ଏବେ ମୁଁ ଗୋଟେ ଅଲଗା କ୍ୱେଶ୍ଚନ୍ ପଚାରିବି। ଭାଉଜ, ଯୋଉ କୋର୍ଟ ମ୍ୟାରେଜ ହେଇଗଲା, କେମିତି କ'ଣ ହେଲା? ମାନେ କିଏ କହିଲା ଫାଷ୍ଟ କୋର୍ଟ ମ୍ୟାରେଜ କର?
କୋର୍ଟ ମ୍ୟାରେଜଟା ଏଇଥିପାଇଁ ଆମେ ହେଲୁ।
କି
ବର୍ତ୍ତମାନ ତ ଜେନେରେସନରେ ଗୋଟେ ପୁରୁଷ ଗୋଟେ ନାରୀ ତ ସବୁବେଳେ ନୁହଁ ଯେ ମନଟା ମିଶିକି ଥିବ।
ଘର ଲୋକ, ଆପଣଙ୍କ ଘର ଲୋକ ରାଜି ହେଲେ ଭାଉଜଙ୍କୁ ବୋହୂ କରିବା ପାଇଁ? କାହିଁକି ନା ସବୁ ପରିବାର ଯେମିତି ଗୋଟେ ମାନେ ପ୍ରଶ୍ନ ଆସେ କି ଯାତ୍ରା କରୁଛି ଗୋଟେ ଝିଅକୁ କ'ଣ ବୋହୂ କରିବୁ? ଏଇ କ୍ୱେଶ୍ଚନଟା ପଡ଼ୋଶୀ ମାନେ, ରିଲେଟିଭ ମାନେ।
ମୋ ଶାଶୁ ଗୋଟେ ଭଲ ମଣିଷ ଜଣେ। ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି।
ତାପରେ ସିଏ ପ୍ରଥମ କହିଲା, ସିଏ ଜଣେ ଏଜୁକେଟେଡ଼ ନା ଶିକ୍ଷିତ, ତ ସିଏ ଆଗ ପଚାରିଲା ଯେ ତୁ ତାକୁ ନେଇକି ଶାନ୍ତିରେ ରହିପାରିବୁ ତ? ମୁଁ କହିଲି ହଁ। ନା ତୁ ଯଦି ତାକୁ ନେଇକି ଶାନ୍ତିରେ ରହିପାରିବୁ ମୋର କିଛି କହିବାର ନାହିଁ, କାହିଁକିନା ସଂସାର ତୁ କରିବୁ, ଆଉ କିଛି କହିବାର ନାହିଁ। ଭଲ ତ? ହଁ ହଁ, ସରିଲା ସରିଲା, ଆଉ କିଛି ପସନ୍ଦ।
ସେଗୁଡ଼ା ଆଉ କିଛି ଦରକାର ନାହିଁ, କିଏ ଦଉଛି କିଏ ନ ଦଉଛି। ମୋ ଶାଶୁ ସବୁବେଳେ କହିବେ ମୋ ନାତିକି ଭଲ ରଖିବୁ।
ଯୋଉ ଡାଇଲଗଟା ଥିଲା କି I love you ନ କହିଲେ ମୁଁ ଏଇଟା କରିବି, ଯଦି ଭାଇ ଆପଣଙ୍କୁ ସେଦିନ ରିପ୍ଲାଏ ଦେଇନଥାନ୍ତେ, ଆଜି ଆପଣ ବାହା ହେଇନଥାନ୍ତେ, ଲଭ୍ ଷ୍ଟୋରି ଷ୍ଟାର୍ଟ?
ଆପଣ ଏତେ କନଫିଡେନ୍ସ ଥିଲେ କି ରିପ୍ଲାଏ?
ନା ନା ନା,
ସିଏ ବର୍ଷ ସାରା ମୋ ପଛରେ ଗୋଡ଼େଇଥାନ୍ତା।
ସେମିତି ନାହିଁ। ବର୍ଷ ସାରା ମୁଁ ତମ ପଛରେ ଗୋଡ଼େଇଥାନ୍ତି, ତମେ ଏମିତି ଗୋଟେ
ଋତିକ ରୋଶନ।
ନାଇଁ, ହ୍ରିତିକ ରୋଶନ ନୁହଁ, ସେ କଥା ନୁହଁ। ମୁଁ ଆକ୍ଚୁଆଲି ତାଙ୍କୁ ଜାଣିନଥିଲି।
ସେ ଜାଣିଛି, କହିବେ ଟିକେ ନଖରା କରୁଛନ୍ତି ଆଉ ଏଇଆ ତ କଥା।
ହଁ, କିନ୍ତୁ ସେ ମୋତେ ଭଲ ପାଉଥିଲେ, କିନ୍ତୁ କହି ବି ପାରୁନଥିଲେ। ମୁଁ ସେଥିପାଇଁ ତ ଟିକେ ସାହସ କଲି କହିବା ପାଇଁ।
ଯେ ଆକ୍ଚୁଆଲି ମୁଁ ଡରିଥିଲି କ'ଣ ପାଇଁ ନା, ଯେହେତୁ ଗୋଟେ ମାଲିକ ମୋତେ ଗୋଟେ ଦାୟିତ୍ୱରେ ରଖିଛି, ମୁଁ ଗୋଟେ ସହ ପରିଚାଳକ, ତ ଆଗୁଆ ନୁହଁ ଯେ ଗୋଟେ ଝିଅଟେ ମୋତେ ପ୍ରପୋଜ କଲା, କାରଣ ମାଲିକ କହିବ ଏ କିରେ ତୋତେ ଗୋଟେ ଦାୟିତ୍ୱ ଦେଇଥିଲୁ, ବାଡ଼ ହେଇକି ଫସଲ ଖାଇଲୁ। ତ ସେ ମୁଁ ଚାହୁଁନଥିଲି ବାଡ଼ ହେଇକି ଫସଲ ଖାଇବାକୁ, ମୁଁ ଚାହୁଁଥିଲି କେମିତି ଟିକେ ଏମିତି ସୂତ୍ରା ସୂତ୍ରାରେ କାମଟା ହେଇଯାଉ।
ତ ଲାଷ୍ଟ କ୍ୱେଶ୍ଚନ୍ ଏଇଟା, ଫ୍ୟାନ୍ସ ମାନଙ୍କୁ କ'ଣ କହିବେ? ଦି ଜଣଙ୍କୁ ସବୁବେଳେ ଦର୍ଶକମାନେ ଦେଖନ୍ତି, କ'ଣ କହିବେ?
ମୁଁ ଗୋଟେ କଥା କହିବି ଫ୍ୟାନ୍ସମାନଙ୍କୁ ଯେ ଆପଣ ଆସିକି ଯାତ୍ରା ଦେଖନ୍ତୁ, ଯାତ୍ରାରେ କିଏ କ'ଣ କରୁଛି ଦେଖନ୍ତୁ, ଯାତ୍ରା ନାଟକ ଦେଖନ୍ତୁ, ଭାଇରାଲ ଦେଖନ୍ତୁନି। ଭାଇରାଲ ଦେଖିବେ ଜୀବନରେ ଯିଏ ଭାଇରାଲ ସିଏ ଆଜ୍ଞା ଭାଇରାଲ, ସେ କିଛି ସମୟ ପାଇଁ ଭାଇରାଲ। ବହୁତ ଲୋକ ଏମିତି ଭାଇରାଲ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ନାଁ ବି କହିବାକୁ ପଡ଼ିବନି, କଣ୍ଟ୍ରୋଭର୍ସି ହେଇଯିବ। ତ ତା ଭିତରେ ମୁଁ ଖାଲି କହୁଛି ଭାଇରାଲ ହେବାକୁ ଚେଷ୍ଟା କରନ୍ତୁନି, କର୍ମ କରନ୍ତୁ, ଫଳ ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ।
ନିହାତି ସେ ଯେଉଁ କଥାଟା କହିଲେ ମୁଁ ତାଙ୍କ କଥାରେ ଏକମତ। ସେ ଯେଉଁ କଥାଟା କହିଲେ, ମୁଁ ସବୁବେଳେ କହେ ଆମର ଯେଉଁଟା କଳାକାର ସଂଘରେ ଆୱାର୍ଡ଼ ହେଉଛି, ଆୱାର୍ଡ଼ ହେଲା ଭିତରେ ମିଲୁ ଆସୁଛି ଆଉ ଯେଉଁ ଥୋଡ଼ି ନା ଯିଏ ବି ଆସୁଛନ୍ତି, ଆମକୁ ଡାଇଲଗ୍ ଦିଅନ୍ତୁ, ଗୋଟିଏ ହିଁ ଡାଇଲଗ୍ ଦିଅନ୍ତୁ, କିଏ କେଉଁ ମଲେସନ୍ କରିପାରୁଛି, ତାର ଜଜମେଣ୍ଟ କିଏ ରହୁଛନ୍ତି, ତାର ଜଜମେଣ୍ଟ ଆପଣଙ୍କୁ କରିବେ, ଥୋଡ଼ି ନା ତାଙ୍କୁ କରିବେ, ଥୋଡ଼ି ନା ମୋତେ କରିବେ, ଯାହାକୁ ଯେଉଁଟା ଚଏସ୍ ଲାଗିଲା। ଭୁଲ କହିଲି କି ମୁଁ? ସେମିତି କହିଦେଲେ କେମିତି ହେବ? ଆପଣ ଜଜମେଣ୍ଟ କରନ୍ତୁ।
ଆମର ଗୋଟେ ଡାନ୍ସ ଓଡ଼ିଶା ଡାନ୍ସ ହେଉଛି, ଡାନ୍ସ ଇଣ୍ଡିଆ ଡାନ୍ସ ହେଉଛି, ନଚବଲି ହେଉଛି, ଆପଣ ଦେଖନ୍ତୁ ଏମିତି ଝଲକ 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 ଦେଖିଲା ଯାଉଛି, ତା ଦେହରେ ଏତେ ବଡ଼ ବଡ଼ ଜଜମେଣ୍ଟ, ଏ ଯେଉଁ ଗୀତା ମ୍ୟାମ୍, ଟେରେନ୍ସ ଲୁଇସ୍, ଏଇ ଯେଉଁ ଆମର ରେମୋ ଫର୍ଣ୍ଣାଣ୍ଡିସ୍, ଆମେ ଯେଉଁ ଏତେ ବଡ଼ ବଡ଼ ଜଜ୍ ବସୁଛନ୍ତି କ'ଣ ପାଇଁ?
ନିହାତି ଜଜମେଣ୍ଟ କରନ୍ତୁ, ସବୁ କଥାରେ ଜଜମେଣ୍ଟ କରନ୍ତୁ।
ସବୁ ଜିନିଷର ଗୋଟେ ଜଜମେଣ୍ଟ ଦରକାର। ଆମେ ଗୋଟେ ପର୍ସନାଲି ଜଜମେଣ୍ଟ ନେଇଗଲେ କିଛି ହେବନି ଯେ ଇଏ ଯାତ୍ରା ଜଗତର ଅମୁକ ନେଇକି ଅମୁକ କରୁଥିଲା। ନା ନା, ଆପଣ ଦେଖନ୍ତୁ ଗୋଟେ ଜଜ୍ ବସନ୍ତୁ, କିଛି ଗୋଟେ ମୁକାବିଲା ହଉ, ଯାତ୍ରା ମୁକାବିଲା ଗୋଟେ ହଉ, ଯେମିତି ଏଇ ଡାଇଲଗଟା ପରିଚାଳନା କୁହନ୍ତୁ।
ଏଇ ଡାଇଲଗଟା କେତେ ଥର କିଏ କହିପାରୁଛନ୍ତି, ଏଇ ଡାଇଲଗଟା କେତେ ଥର କିଏ ମାନେ କୋଉ ମଡୁଲେସନରେ କହିପାରୁଛି। ନିହାତି ନିହାତି
ହଁ ନିହାତି, ତାହେଲେ ଆମେ ଜାଣିପାରିବା 1 ନମ୍ବର କିଏ, 2 ନମ୍ବର କିଏ, 3 ନମ୍ବର।
1 ନମ୍ବର କିଏ, 2 ନମ୍ବର କିଏ, 3 ନମ୍ବର।
ମୁଁ ଗୋଟେ କଥା ସବୁବେଳେ କହିଛି, ସେତେବେଳେ ଦୈତାରୀ ପଣ୍ଡା ହେବାଟା ସହଜ ଥିଲା, ସେତେବେଳେ ଦୈତାରୀ ପଣ୍ଡାଙ୍କ କମ୍ପିଟିମେଣ୍ଟ କେହି ନଥିଲେ।
ନିହାତି।
ବର୍ତ୍ତମାନ ଦୈତାରୀ ପଣ୍ଡା ହେବାଟା ବହୁତ କଷ୍ଟ। ଗୋଟେ ବଢ଼ିଆ କଥା କହୁଛି, କାହିଁକି ନା ବର୍ତ୍ତମାନ ଗଳି ଗଳିରେ ଦୈତାରୀ ପଣ୍ଡା। ଗୋଟେ ଛୋଟ ଛୁଆକୁ ପଚାର, ସେ କହୁଛି ଖୁମ୍ପି ଦେଲୁ। କାହିଁକି ନା ବର୍ତ୍ତମାନ ଯୁଗ ସେ ଜାଗାକୁ ପଳେଇଲାଣି। ପିଲାମାନେ ମୋବାଇଲ ଦେଖି ଭାଇରାଲ, ପିଲାମାନେ ଟିଭି ଦେଖିଲେ, ତ ବର୍ତ୍ତମାନ ଦୈତାରୀ ପଣ୍ଡା ହେବାଟା କଷ୍ଟ।
ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତ ମୁଁ କମ୍ କହିବି, କିନ୍ତୁ ଦୁଇ ଜଣ ଏମିତି ଅଭିନୟ ଆଉ ଏମିତି ସେ ଅଭିନୟ ଭିତରେ ଦୁଇ ଜଣ ପଶି ଯାଇଥିଲେ କି ରିଅଲ୍ ଲାଇଫ୍ର ଲଭ୍ ଷ୍ଟୋରି ମଧ୍ୟ ସେ ଅଭିନୟରୁ ତାଙ୍କର ଆରମ୍ଭ ହୋଇଥିଲା। ଦୁଇ ଜଣ ଆପଣଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି ନିଜ ଆକ୍ଟିଂ ମାଧ୍ୟମରେ, ଆପଣ ମଧ୍ୟ ଖୁବ୍ ଭଲ ପାଇବା ଦିଅନ୍ତି। ଆଶା କରୁଛୁ ଏମିତି ଭଲ ପାଇବା ଦେଉଥିବେ ଆଉ ଯାତ୍ରା ଜଗତ ଯେଉଁଠି ବି ଥାଉ କାହିଁକି, ଏମାନଙ୍କ ପାଇଁ ହିଁ ଯାତ୍ରା ଜଗତ ବଞ୍ଚିଛି ବୋଲି ଆମେ ଆଶା କରୁ। କାହିଁକିନା ଆମେ ଛୁଆବେଳୁ ସବୁବେଳେ ଗୋଟିଏ ନାଁ ଶୁଣି ଆସିଛୁ, ଭାଇ ଯେମିତି କହିଲେ ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡାଙ୍କ ନାଁରେ ଯାତ୍ରା ଜଗତ ଜଣା। କିନ୍ତୁ ଅନେକ ଆର୍ଟିଷ୍ଟ ଏବେ ବି ଅଛନ୍ତି ଯିଏ ଯାତ୍ରା ନାଁରେ ପରିଚିତ ନୁହନ୍ତି। ବୋଧହୁଏ ଅନେକ କଳୁଷିତ କିମ୍ବା ଅନେକ ଆର୍ଟିଷ୍ଟ ମାନେ ଆସି ସଂସ୍କୃତିଟାକୁ ବୋଧେ କଳୁଷିତ କରିଦେଉଛନ୍ତି, ଯେଉଁଥିପାଇଁ ଭାଇ କହୁଛନ୍ତି ଯେ ଗୋଟେ ଅଡ଼ିସନ୍ ୟା କମ୍ପିଟିସନ୍ ହେବା ନିହାତି ଦରକାର। ତ ଆଶା କରୁଛି ଦର୍ଶକମାନେ ସେତିକି ଭଲ ପାଇବା ଦିଅନ୍ତୁ, ବାହାର ଚାକଚମ୍ୟରୁ ବିଶ୍ୱାସ କରିନିଅନ୍ତୁନି ଯେ ଇଏ ହେଉଛି ଆର୍ଟିଷ୍ଟ ବୋଲି। ତ ଏ ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସେ ବହୁତ ଆଗକୁ ଯାଆନ୍ତୁ। ଆପଣଙ୍କ ଗାଁ ମାଟିରେ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଆପଣ ସବୁ ଯାତ୍ରା ଆର୍ଟିଷ୍ଟକୁ ଦେଉଛନ୍ତି। ମୁଁ ଏବେ ରହୁଛି, ନମସ୍କାର।